ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ହସ୍ତକ୍ଷେପ ପରେ ଢେଙ୍କାନାଳ ଜିଲ୍ଲାର ବହୁ ପୁରାତନ ମନ୍ଦିର ଓ କୀର୍ତ୍ତିରାଜିର ଉନ୍ନତିକରଣ ସହ ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଏଥିପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏହି କ୍ରମରେ ଦିନିକିଆ ଢେଙ୍କାନାଳ ଜିଲ୍ଲା ଗସ୍ତ କରି ସ୍ଥିତି ପରଖିଛନ୍ତି ଏଏସ୍ଆଇ ଡିଜି କେ କେ ବାସା। କପିଳାସରେ ଅବସ୍ଥାପିତ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପୀଠର ମୁଖ୍ୟ ମନ୍ଦିରର ଜଗମୋହନରେ ସୃଷ୍ଟି ହୋଇଥିବା ଫାଟର ହେବ ପୁନରୁଦ୍ଧାର। ଏହାଛଡ଼ା ଯାତ୍ରୀଙ୍କ ସୁବିଧା ପାଇଁ ନୂତନ ଭାବେ ନିର୍ମିତ ହେବ ଶୌଚାଳୟ। ଏହା ସହ ସେଠାରେ ଥିବା କୀର୍ତ୍ତିରାଜି, ବିଶେଷ ଭାବେ କାଠରେ ନିର୍ମିତ କାରୁକାର୍ଯ୍ୟର ରକ୍ଷଣାବେକ୍ଷଣ କରାଯିବ।
ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବାବଦରେ ଆମେ 2014 ମସିହାରେ ଅବଗତ କରିଥିଲୁ। ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ବାଉଣ୍ଡ୍ରି ୱାଲ୍ 2 କୋଟି 37 ଲକ୍ଷ ଟଙ୍କାର ନିର୍ମାଣ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ କାମ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ତରଫରୁ 5 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ କାମ ନିର୍ମାଣ ହେବାକୁ ଅଛି ଏବଂ ମନ୍ଦିରର ଅନ୍ୟ ବ୍ୟବସ୍ଥା ବି କାର୍ଯ୍ୟକାରୀ ହେବାକୁ ଅଛି। ତାଙ୍କର ପ୍ରଚେଷ୍ଟା କ୍ରମରେ ଆଜି ଡାଇରେକ୍ଟର ଜେନେରାଲ ଯିଏ
ଦେଇଛନ୍ତି।
ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଇଣ୍ଡିଆ ଭାରତ ସରକାର, ତାଙ୍କର ପ୍ରଚେଷ୍ଟା କ୍ରମେ ଆଜି ଆମର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ଡିଜିଏମ୍ ଦିଲ୍ଲୀରୁ ଆସି ଆଉ ଆକୁ ପରିଦର୍ଶନ କରି ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ମନ୍ଦିରକୁ ଆହୁରି ଉନ୍ନତି କରିବେ। ତାପରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରୁ 5 କୋଟି ଟଙ୍କାର ଅନୁଦାନ ମଧ୍ୟ ସାଙ୍କସନ୍ କରାଇଛନ୍ତି।
ସେଠି ଗୋଟେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ଛୋଟ ଗୋଟେ ବ୍ରିଜ୍ ତିଆରି କରାଯିବ, କାହିଁକିନା ମନ୍ଦିରଟା ବର୍ତ୍ତମାନ ନଈ ଭିତରେ ରହିଯାଇଛି ଆଉ ଠାକୁରକୁ ଅଣା ହେଇକିରି ବାହାରେ ପୂଜା କରାହେଉଛି। ତେଣୁ ଆମେ ସେଟା କେମିତି ଗୋଟେ ବ୍ରିଜ୍ଟା ତିଆରି ହେବ, ସେଥିରେ ଗୋଟେ ରିଲେଟେଡ଼୍ ଲ୍ୟାଣ୍ଡ ରିଲେଟେଡ଼୍ ଗୋଟେ ଇସ୍ୟୁ ଅଛି। ସେଇଟାକୁ ଆମେ ମାନେ ଆମର ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରି ତାକୁ ଆମେ ସର୍ଟ ଆଉଟ୍ କରିକି ତାକୁ ଆମେ ସେଠି କରିବୁ।
ତାଳଚେର ସହରଠାରୁ ମାତ୍ର 9 କିଲୋମିଟର ଦୂରତାରେ ଥିବା ସରାଙ୍ଗ ଗ୍ରାମରେ ଐତିହାସିକ ଅନନ୍ତଶାୟୀ ବିଷ୍ଣୁଙ୍କ ପ୍ରତିକୃତି ଅବସ୍ଥିତ। ତାଳଚେର ବ୍ଲକ ସରାଙ୍ଗ ଗ୍ରାମର ଏକ ପାର୍ଶ୍ୱ ଦେଇ ବହିଯାଉଥିବା ବ୍ରାହ୍ମଣୀ ନଦୀକୂଳର ମୁଗୁନି ପଥର ଚଟାଣରେ ପଥରକୁ କଟାଯାଇ ତିଆରି କରାଯାଇଥିବା ପୁରାଣ କଥିତ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନର ଛାପ ଦେଖିବାକୁ ମିଳେ। ବ୍ରାହ୍ମଣୀ ନଦୀ ଗର୍ଭର ଜଳସ୍ରୋତ ମଧ୍ୟରେ ବୁଡ଼ି ରହିଥିବା ଏହି ଅନନ୍ତ ଶୟନ ରୂପ କାଳକ୍ରମେ ବ୍ରାହ୍ମଣୀ ନଦୀର ଜଳପତନ କମିବା ପରେ ଲୋକଲୋଚନକୁ ଆସିଥିଲା। ନବମ ଶତାବ୍ଦୀରେ ଭୌମକର ବଂଶର ରାଜତ୍ୱ ସମୟରେ ଏହି ପ୍ରତିକୃତି ଖୋଦେଇ କରାଯାଇଥିଲା। ଏହା ଏକ ସରକାରୀ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଉପରେ ନ୍ୟସ୍ତ।
11 ଠାକୁର ଅଛନ୍ତି, କିନ୍ତୁ ଅଷ୍ଟଶମ୍ଭୁ ନାମରେ ନାମିତ ହେଇକରି ସିଦ୍ଧେଶ୍ୱର, ସ୍ୱପ୍ନେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ଲୋକନାଥେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ଏମିତି ଅଷ୍ଟ ପଶ୍ଚିମେଶ୍ୱର, ଏମିତି ଅଷ୍ଟଶମ୍ଭୁ ଠାକୁର ଆମର ଏଠି ବିରାଜମାନ କରିଛନ୍ତି। ଆଉ ହଁ, ସୁରକ୍ଷା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, କିନ୍ତୁ ହେଲେ ଠିକ୍ କାମ ଆଜ୍ଞା କରିପାରୁନାହାନ୍ତି।
ଆଶା ଏବଂ ବିଶ୍ୱାସ ରହୁଛି ଡିଜିଙ୍କ ଉପରେ ଯେ ମନ୍ଦିରର କିଛି ଉନ୍ନତିମୂଳକ କାମ ହେବ। ଡିଜି ଆସିଲେ ଆମେ ତାଙ୍କୁ ସରପଞ୍ଚ ଏବଂ ମୁଁ ଆମ ମନ୍ଦିର ସେକ୍ରେଟାରୀ ତାଙ୍କୁ ଆମେ ଗେଟ୍ ସାମ୍ନାରୁ ସାର୍ଙ୍କୁ ପାଛୋଟିକିରି ଆଣିଥିଲୁ। ସାର୍ଙ୍କ ସାଥିରେ ବୁଲିକିରି ସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଡିଜି ସାର୍ ଯାହା କହୁଥିଲେ, ତାଙ୍କ ଉପରେ ଆମର ଗୋଟେ ଭରସା ଅଛି ମନ୍ଦିରର କିଛି ଉନ୍ନତିମୂଳକ କାମ ହେବା ପାଇଁ।
ସେହିପରି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡସ୍ଥ ପରଜଙ୍ଗ ବ୍ଲକରେ କୁଆଳ ଗ୍ରାମରେ ପ୍ରାଚୀନ ଅଷ୍ଟଶମ୍ଭୁ ପୀଠ ଅବସ୍ଥିତ। ମୁଖ୍ୟ ମନ୍ଦିରରେ ଥିବା କନକେଶ୍ୱରଙ୍କ ଲିଙ୍ଗ 8 ଫୁଟ ଉଚ୍ଚ। ଲିଙ୍ଗ ଚତୁଃପାର୍ଶ୍ୱରେ ଥିବା ଶକ୍ତି ନଷ୍ଟ ହୋଇଯାଇଥିବାରୁ 1980 ମସିହାରେ ନୂତନ ଶକ୍ତି ନିର୍ମାଣ କରାଯାଇଥିଲା। ତେବେ ଏଠାରେ ଥିବା ଆଠଟି ଯାକ ଶିବ ମନ୍ଦିର ଓ କନକ ଦୁର୍ଗା ମନ୍ଦିର ଗୋଟିଏ ପ୍ରସ୍ତର ଚଟାଣ ଉପରେ ଅବସ୍ଥିତ ଥିଲା। ଏସବୁର ସ୍ଥିତି ସମୀକ୍ଷା ସହ ବ୍ୟୟବରାଦ ହୋଇଥିବା ଦିଗରେ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଡିଜି।
ମେନ୍ ଥିଙ୍ଗ ହେଲା, ଆମର ଏଠି ରାସ୍ତା ଗାଁ ଭିତରୁ ମନ୍ଦିର ପାଖକୁ ଆସିବା ପାଇଁ ଯେତିକି 12 ଫୁଟ ୱାଇଡ଼ ରାସ୍ତାରେ ଅଛି, ଯିବା ଆସିବା ପାଇଁ ବହୁତ ଆମର ଭକ୍ତ ଅସୁବିଧା ହେଉଛନ୍ତି ଏବଂ ମନ୍ଦିରର ଚାରିପାର୍ଶ୍ୱରେ ପାଥୱେ ନାହିଁ, ଟଏଲେଟ୍ ନାହିଁ, ଆଉ ଷ୍ଟାଣ୍ଡ ବି ନାହିଁ ଏବଂ ମାର୍କେଟ କମ୍ପ୍ଲେକ୍ସଟି ହେଲେ ଆହୁରି ବି ସୁନ୍ଦର ହେବ ଏବଂ ଆମର ମେନ୍ ହେଲା ମନ୍ଦିରର ବାହାର ପରିସରରେ ରେଷ୍ଟ ରୁମ୍ଟା ନିହାତି ପକ୍ଷେ ଆମର ଜରୁରୀ ଏବଂ ମନ୍ଦିରର ଥିବା ପୂଜକମାନଙ୍କ ପାଇଁ କିଛି ଏଠି ସୁବିଧା ବି ହେଇପାରୁନି। ତେଣୁ ଆପଣଙ୍କ ଜରିଆରେ ସେ ସୁବିଧା କରିବା ପାଇଁ ଆମେ ପ୍ରଶାସନ ମହୋଦୟକୁ ଅନୁରୋଧ କରୁଛୁ।
ଉଭୟ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଫଳରେ ଜିଲ୍ଲାରେ ଥିବା ଅନେକ କୀର୍ତ୍ତିରାଜି ଓ ବହୁ ପୁରାତନ ମନ୍ଦିରର ପୁନରୁଦ୍ଧାର ହୋଇପାରିବ ବୋଲି ବିଶ୍ୱାସ ରହିଛି। ଢେଙ୍କାନାଳରୁ ବିପ୍ଳବ ରାଉତ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।